ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ କରୁଛନ୍ତି ବାବୁ, ଆମ ହିରୋ। ଆମ ହିରୋ ବର୍ତ୍ତମାନ କ'ଣ କରୁଛନ୍ତି? ତରକାରୀ ତଳେ ବସି ଯାଇଛି। ବର୍ତ୍ତମାନ ଆରମ୍ଭ କରିବେ ଖାଇ। ବର୍ତ୍ତମାନ ଆମ ହିରୋ କ'ଣ କଲେ? ତରକାରୀକି ବର୍ତ୍ତମାନ ଗୋଟେ ପାତ୍ରକୁ, ଜାଗାକୁ ଢାଳି ଦେଲେ। ଆରମ୍ଭ କରିବା ପାଇଁ ବର୍ତ୍ତମାନ ଜରିକି ଫେଚା ହେଲା। ଦେଖନ୍ତୁ, ବର୍ତ୍ତମାନ ଜରିକି ମେଲାଇ ଦେଲେ, ଏମିତି ମେଲାଇ ଦେଲେ।
ଆଳୁଚପ ଖାଇବା।
କେତେବେଳେ ସେ ଗଙ୍ଗ ଗଙ୍ଗ କରିକି ଖାଇଲେଣି। ଏ କ'ଣ ଆଳୁଚପ?
ଆଳୁଚପ।
ଆଉ ଭାରି ମଜା ଆଳୁଚପ। ଆଉ କିନ୍ତୁ ଏଠି ସମସ୍ତ ପାଇଁ ଗୋଟେ ଗୋଟେ ପଲିଥିନ୍ ଆଣିଛନ୍ତି ଏଠି। ସେ ତାଙ୍କ ପଲିଥିନ୍ ଧରିକି ଖାଇଲେ। ଆମର ଏଇଠି ଥୁଆ ହେଇଛି। ଆମ ମା, ଝିଅ, ପୁଅ, ଆମେ ବର୍ତ୍ତମାନ ଏଇଠି ଖାଇବୁ ସମସ୍ତେ। ଆଜିକାଲି ତ ସମସ୍ତେ ଆଉ ନେଇକି ଦିଏ ଆମକୁ କାଗଜରେ ଗୁରେଇକି।
ତେଲୁଗୁଣି।
ମିକ୍ସଚର ମିକ୍ସଚର କହିକି କ'ଣ ନେଇକି ଦିଏ? ନାଇଁ, ତେଲୁଗୁଣି। ଆଉ ଯୋଉ ହଁ, କାଗଜରେ ଗୁରେଇକି କହିବନି ମିକ୍ସଚର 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 ମିକ୍ସଚର। ମୁଁ ଯୋଉ ଡରୁଛି। ହଁ, ତେଲୁଗୁଣି, ତେଲୁଗୁଣି କି କାଗଜ। ହଁ, ପୁଅ ଆଇଲା, ପୁଅ ଆସିଲା। ଏ ଯୋଉ କାଗଜରେ ଗୁଡ଼େଇ ଦବ, ଏ ମା, ମୁଁ ଏମିତି ଧରିଲା ବେଳକୁ ସଳ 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 ହେଇଯିବେ କାଗଜ ଭିତରେ।
ଆମର ତ ଗୁଡୁ ବାପା ନଣନ୍ଦେଇ ମତେ କହୁଛି, କାଗଜରେ କହୁଛନ୍ତି ନେଇଗଲେ ଏଇଟା ଥୋଇଦବୁ ଟିକେ।
ଇଏ ବୋପା ମା!
ମୁଁ ଜାଣିପାରିଲି।
ହଁ।
କହିଲି, କଣ?
ହଁ।
ମୁଁ ଭାଇନା ଧରେନି। ଜାଣିପାରିଲି ତେଲୁଗୁଣି। ମତେ କହିଥିଲୁ। ତାପରେ ମୁଁ ଦିନେ ମୋର ଗାଧେଇଲେ ମୁଁ ଗଳିରେ ଲୁଗା ଥୋଇ ଧରିକି ଯାଇଛି କ୍ଷୀରି ତରକାରୀ।
ହଁ।
ସେ ପଛପଟେ ଠିଆ ହେଇଛି।
ମୁଁ କବାଟ ଦେଇକି ଘର ଭିତରେ ପଶିଛି, ସିଏ କାତି ଧରି, ସିଏ କାତି ଧରିକି ବଇଛି। ଦେବକୁ ହାଣିବି, ଦେବକୁ ହାଣିବି, ଦେବକୁ ହାଣିବି ହଉଛି। ଆଉ ସେତେବେଳକୁ ଦେବପଟା କ'ଣ କରିଛି? ଧରିକି ଆଇଛି କ୍ଷୀରି ତରକାରୀକା। ହେଲା, ସେ ହେଠୁ କହୁଛି, ଆଲୋ, ମତେ କ'ଣ ହାଣିବୁ? ଏତେବେଳେ ଲାଗୁଥିଲେ ନା ଦିଲ୍ଲୀପ। ଆପଣମାନେ ଦେଖନ୍ତୁ, ମୋ ପୁଅର ଆଜି ଦ୍ୱିତୀୟ। ସେ କଳସ ମୁଣ୍ଡିଆ ମାରିସାରିଲାଣି। ବର୍ତ୍ତମାନ ମୁଁ ତାକୁ ଦହି ଚିନି ଖୁଆଇବି। ବର୍ତ୍ତମାନ ଏଇଠି ମୋ ପୁଅ ବାହାରିଲାଣି, ବର୍ତ୍ତମାନ ଯିବ ସେ ଖେଳିବାକୁ। ମୋ ପୁଅ ଚାଲିଲା ବର୍ଷା ଦେଇ। ତା ବାବା ନେଉଛନ୍ତି ଗାଡ଼ିରେ। ବର୍ତ୍ତମାନ ଏଠି ଗାଡ଼ିରେ ବସିଲା। ଚାଲିଲା ହିରୋ। ବର୍ତ୍ତମାନ ହାଟରୁ ସବୁ ପରିବା ଧରିକି ପଳେଇ ଆସିଛନ୍ତି। ଇଏ କ'ଣ? ଇଏ ଆଣିଛନ୍ତି କ'ଣ? ଏଇଠି ମଟର ଛୁଇଁ, ଏଇଠି ଅଦା, ଏଠି ବାଇଗଣ, ଏଠି ଶାଗ, ଏଠି ଶାଗ ଆଣିଛନ୍ତି, ବନ୍ଧାକୋବି, ଏଠି ମୂଳା, କ'ଣ ଏଠି ଫୁଲକୋବି ଆଣିଛନ୍ତି, ଧନିଆ ପତ୍ର, ଏ କ'ଣ ଲଙ୍କା ଧରିକି ପଳେଇ ଆସିଛନ୍ତି ଆମ ହିରୋ। ଆଉ ଆଣିଛନ୍ତି କ'ଣ ଦେଖନ୍ତୁ, ଏଠି ବିଟ୍ ବି ଆଣିଛନ୍ତି। ମୁଁ ଜରିରେ ପୂରେଇକି ରଖିଦେଲିଣି। ଏଇଠି ଏ ହେଉଛି ଶିମ୍ବ। ଏଇଠି ଟମାଟୋ ବି ଆଣିଛନ୍ତି, ଦେଶୀ ଟମାଟୋ ଆମର ଆଣିଛନ୍ତି। ମୁଁ ଜରିରେ ପୂରେଇ ଦେଉଛି, କାହିଁକିନା ମୁଁ ଫ୍ରିଜରେ ରଖିଦେବି ପରିବାକୁ। ଦେଖନ୍ତୁ, ଏଇଠି ଗାଜର ଆଣିଛନ୍ତି ଆମର, ଟିକେ ମୋଟା ମୋଟା ଗାଜର ଆଣିଛନ୍ତି। ଏଠି କଖାରୁ ଆଣିଛନ୍ତି, କଖାରୁ ଦେଖନ୍ତୁ, ଏଇ ଅର୍ଜୁନ କଖାରୁ ଆଣିଛନ୍ତି। ଏଠି ଆଳୁ ଆଣିଛନ୍ତି ଏଠି। ଆଉ ଆମ ହିରୋ ଆଳୁ ଆଣିଛନ୍ତି ଏଠି। ଏଠି ଟମାଟୋ ବି ଆଣିଛନ୍ତି, ଟମାଟୋ ବି, ଏ ଦେଶୀ ଟମାଟୋ ଆମର। ଏଇଠି କୋବି ବି ଆଣିଛନ୍ତି ଏଠି। ଦେଖନ୍ତୁ, ଏଠି ବର୍ତ୍ତମାନ କୋବି ଆଣିଛନ୍ତି ଏଠି, କଖାରୁ ବି ଏଇଠି ଆଣିଛନ୍ତି ଏଠି। ଏଠି ଆଳୁ, ପିଆଜ ବି ଆଣିଛନ୍ତି ଏଠି, ମୂଳା ବି ଏଇଠି ଆଣିଛନ୍ତି। ଦେଖନ୍ତୁ, ଏଠି ବାଇଗଣ, ବାଇଗଣ ଆଣିଛନ୍ତି, ବାଇଗଣ ଏଇଠି।
ଇଏ ହେଉଛି ବାରିରେ, ନିଜ ବାରିରେ ହେଇଥିଲା ବାଇଗଣ, ନଗଦ ତୋଳିକି ଆଣିଥିଲା ସିଏ। ଏଠି ବାରି ବାଇଗଣ ଧରିକି ଆସିଛନ୍ତି। ଦେଖନ୍ତୁ, ଏଇଠି ଆମର ଏଇଠି କୋବିରେ ଦେଖନ୍ତୁ, ଏଇଠି ସବୁ ଏଇଠି ଡାଙ୍ଗ ଗୁଡ଼ା ଏଇଠି ଏମିତି ବାହାର କରିଦେଉଛୁ, କାହିଁକିନା ଖଣ୍ଡ ଖଣ୍ଡ କରିକି ଜରିରେ ରଖିକି ଫ୍ରିଜରେ ଥୋଇଦେବୁ, କାହିଁକିନା ଶୁଖିଯିବ ବାହାରେ ରହିଲେ। ଏ କଖାରୁ କ'ଣ ଖଣ୍ଡ ଖଣ୍ଡ ତ କହିଲି ଗୋଟା ଆଣିବ, ତମେ ଖଣ୍ଡ ଧରିକି ଆସିଛ। ଗୋଟା ଗୁଡ଼ା ରହିବ ନା ଆଉ ଏଇ ଖଣ୍ଡ ଗୁଡ଼ା କ'ଣ ଏଟା ଫ୍ରିଜରେ ରଖିଲେ ମିଳିଯିବ।
ଗୋଟା ଆଣିଲେ କାଟି ପାରୁନୁ ତ।
ହଁ, କାଟି ପାରୁନି, ଏଥିପାଇଁ ଖଣ୍ଡ ଖଣ୍ଡ ଧରିକି ଆସିବ। ଗୋଟା ଆଣିଥିଲେ ହେଇଥାନ୍ତା ନା ଆଉ। ଏଠି ଧାନ ଫୁଟିଲାଣି। ସିଝୁଛି ବର୍ତ୍ତମାନ ପରିବା। ବର୍ତ୍ତମାନ ଆମର ସିଝିଗଲା। ଆକୁ ବର୍ତ୍ତମାନ ଆମେ ପରିବାକୁ ପିଠଉରେ ଗୋଳାଇ ଦେବା। ପିଠଉ ଦିଆ ଭଜା କରିବା ପାଇଁ ଏଇଠି ଗୋଟେ ପାତ୍ରରେ ଚାଉଳ ବାଟିକି ରଖିଦେଇଛି। ତାହେଲେ ଆମେ ପରିବାରେ ପିଠଉ ଭଲସେ ଗୋଳାଇ ଦେବା। ପଲମ ବର୍ତ୍ତମାନ ତାତିବା ପାଇଁକା ଛାଡ଼ିଦେଲି। କାରଣ ପରିବାକୁ ପିଠଉରେ ଭଲସେ ଗୋଳାଇକି ରଖିଦେଲି। ବର୍ତ୍ତମାନ ପଲମ ବସାଇଦେବା। ପଲମ ତାତିଗଲାଣି। ଆମେ ତେଲ ବର୍ତ୍ତମାନ ତାପରେ ଛଣା ଆମେ ଭଜା କରିବା। କାରଣ ଏଠି ଭଜା ହେଇ ଆସିଲାଣି ଗୋଟେ ପଟ। ପାଣି ଦେଇଦେବା। ତେଲ ଦେଇଦେବା। ବର୍ତ୍ତମାନ ଏଠି ପିଠଉ ଦିଆ ଭଜା ମୁଁ ବସେଇ ଦେଇଛି। ଦେଖନ୍ତୁ, ଏଠି ଛୁଇଁ, ପୋଟଳ, ଆଳୁ, ବାଇଗଣ ପିଠଉ ଦେଇକି ବସେଇ ଦେଇଛି। ଦେଖନ୍ତୁ, ଏଇଠି ବେସର ପିଠଉ ଦିଆ ଭଜା ହେଇଗଲା ରେଡ଼ି। ବର୍ତ୍ତମାନ ଆମର ଏଇଠି ବେସର ପିଠଉ ଦିଆ ଭଜା ହେଇଗଲା। ଏଇଠି ଆଳୁ, ଛୁଇଁ, ବାଇଗଣ, ପୋଟଳ, ଆମର ବେସର ପିଠଉ ଦିଆ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏଇଠି ବେସର ପିଠଉ ଦିଆ ଭଜା ରେଡ଼ି। ଏମିତି କରନ୍ତୁ, ଚାଖନ୍ତୁ। ବାପା ଝିଅ କ'ଣ ଯାଉଛ? କୁଆଡ଼େ ଯିବ?
ଆମେ ବର୍ତ୍ତମାନ କଟକ ବାହାରିଛୁ ଯିବାକୁ।
ହଁ।
ମୋ ଝିଅ ଚଲେଇବ, ମୁଁ ହେଲ୍ପର। ମୋ ଝିଅ ଡ୍ରାଇଭର, ମୁଁ ହେଲ୍ପର। ଚାଲିଲା ଗାଡ଼ି ବାଦାମବାଡ଼ି।